ଜାନୁଆରୀ ୧୭ରେ ପୁରୀରେ ହେବାକୁ ଯାଉଛି କିଛି ଏମିତି ଅଲୌକିକ ଘଟଣା, ଯେଉଁଠି ଏକାଠି ହେବେ ୩୩ କୋଟି ଦେବୀ ଦେବତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାର ଭିଡିଓ ଦେଖିଥିବେ। ଏବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆମ ଓଡ଼ିଶାର ଗର୍ବ ଆଉ ଗୌରବର ମନ୍ଦିର ପୁରୀ ଶ୍ରୀମନ୍ଦିରକୁ ନେଇ କିଛି ଖବର ଆସିଛି, ଯାହା ଆପଣମାନେ ଏହି ଭିଡିଓ ମାଧ୍ୟମରେ ଜାଣିପାରିବେ। ସାରା ଶ୍ରୀକ୍ଷେତ୍ର ଭକ୍ତଙ୍କ ମେଳରେ ପରିପୂର୍ଣ୍ଣ ହୋଇଯିବ। ଖାଲି ହୋଇଯିବ ସ୍ୱର୍ଗ, ସ୍ଥିର ହୋଇଯିବେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ଆଉ ନକ୍ଷତ୍ର। ଆସିଛି ବଡ଼ ଖବର, ୫ ଦିନ ପାଇଁ ୩୩ କୋଟି ଦେବୀ ଦେବତା ଶ୍ରୀକ୍ଷେତ୍ରକୁ ଚାଲି ଆସିବେ। ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ବସିବା ପୂର୍ବରୁ କମ୍ପିବ ପୁରୀ ଶ୍ରୀମନ୍ଦିର। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପରେ ଏ ହେବ ସବୁଠୁ ବଡ଼ ଉତ୍ସବ। ପୁରୀରେ ପ୍ରଭୁ ଜଗନ୍ନାଥ ଆଉ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ, ଆଉ ଏହି ଦୁନିଆରେ ନୂଆ କିଛି ହେବାକୁ ଯାଉଛି। ନବକଳେବରଠାରୁ କମ୍ ଆଉ ରଥଯାତ୍ରାଠାରୁ ଅଧିକ ହେବ। ଆକାଶ କମ୍ପିବ ଆଉ ମେଦିନୀ ଥରିବ ଏବଂ ଶ୍ରୀକ୍ଷେତ୍ର ଉଠିବ ପଡ଼ିବ। ସେଦିନ ବଡ଼ ଦାଣ୍ଡ ସାରା ଦେବୀ ଦେବତାଙ୍କ ଗହଳି ଲାଗିବ। ସେଦିନ ଠିକ୍ ମଧ୍ୟରାତ୍ରି ହୋଇଥାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କ ସ୍ଥାପନା ପରେ ତାଙ୍କର ଦର୍ଶନ ପାଇଥିଲେ। ଆଉ ଠିକ୍ ସେଭଳି ଏହି ଦିନ ହେବ କଳିଯୁଗର ସବୁଠାରୁ ପୁଣ୍ୟର ଦିନ। ଜାନୁଆରୀ ୧୭ ତାରିଖ ଏହି ଦିନ ଅଟେ। ସେହିଦିନ ଏଭଳି ଅନେକ ଘଟଣା ଘଟିବ। ୩୩ କୋଟି ଦେବୀ ଦେବତା ଆସିବେ। ସେଠାରେ ଭଗବାନଙ୍କ ସହିତ ଲୋକେ ମଧ୍ୟ ରହିବେ। ବେଦ ମନ୍ତ୍ର ପାଠ କରାଯାଉଥିବ, ଯଜ୍ଞ ହେବ ଆଉ ଆଧ୍ୟାତ୍ମିକ ପରିବେଶରେ ଜଗନ୍ନାଥମୟ ହୋଇଯିବ ପୁରା ଓଡ଼ିଶା। ଓଡ଼ିଶା ଉପରୁ ସଙ୍କଟ ହଟିବ। ବିଶ୍ୱ ଇତିହାସରେ ଲିପିବଦ୍ଧ ହୋଇ ରହିବ ଏହି ତାରିଖ। ଏହି ଭିଡିଓରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।